ନମସ୍କାର ଆଜ୍ଞା। ଗାଁ ଅଭିଯାନ ଅଶ୍ରୁମୋଚନ କାର୍ଯ୍ୟକ୍ରମ ଭିତରେ ପଦିଏ କଥା। ଆଜି ଗାଁ ଦିବସର ଶେଷ ଦିନ। ଗାଁ ଦିବସ ଯେମିତି ଆମର ସବୁ ବାପାଙ୍କ ଦିବସ, ମାଆଙ୍କ ଦିବସ, ପ୍ରେମର ଦିବସ, ସେମିତି ଗୋଟେ ଗାଁ ଦିବସ କରାଯିବ ବୋଲି ଆମେ ସମସ୍ତେ ଗୋଟେ ଏକ ହେଇଛୁ, ହାତକୁ ହାତ ଯୋଡ଼ିଛୁ। ତାର ଶେଷ ଦିନ କାଳୀ ପୂଜାରେ ପ୍ରାୟ ଗାଁ ଦିବସ ପାଳନ ହେବ। ସରକାରୀ ସ୍ତରରେ ହେଇନାହିଁ, ହେଇଯିବ ବୋଧେ ୟା ଭିତରେ ମୋତେ ଲାଗୁଛି ଯାହା। ତ ସେଥିରେ ବହୁ ଜ୍ଞାନୀ ଗୁଣୀ ସବୁ ଆସିଥିଲେ। ଆଜି ଆମେ ଗାଁ ଦିବସ ଶେଷ ଦିନ ପାଳନ କରୁଥିଲୁ। ସେଥିରୁ ଗୋଟେ ବଢ଼ିଆ କଥା ମୁଁ ଶୁଣିବାକୁ ପାଇଲି, ଯେଉଁଟା ଆପଣମାନଙ୍କୁ ପାଖରେ କହୁଛି। କଥାଟା ହେଉଛି, ଜୀବନରେ ସୁଖରେ ରହିବାକୁ ହେଲେ, ଧର୍ମ ମାର୍ଗରେ ଚାଲିବାକୁ ପଡ଼ିବ। ଧର୍ମ ମାର୍ଗରେ ଚାଲିଲେ ଯାଇକି ଜୀବନରେ ସୁଖ ଆସିବ। କାରଣ ଧର୍ମ କେବଳ ଭୌତିକ ସୁଖ ନୁହେଁ, ଆଧ୍ୟାତ୍ମିକ ସୁଖ ମଧ୍ୟ ପ୍ରଦାନ କରେ। ଆଉ ଏ ଆଧ୍ୟାତ୍ମିକ ସୁଖଟା ହେଉଛି ଗାଁ ଗହଳିରୁ ମିଳେ। ଗାଁ ଗହଳି ମାନେ ପରିବେଶ, ଦେବ ମନ୍ଦିର, ପିତା ମାତା, ବନ୍ଧୁବାନ୍ଧବ, ସାଙ୍ଗସାଥି, ଏଇମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିବା, ମିଶିବା, ରହିବା, ସମ୍ପର୍କ ଯୋଡ଼ିବା, ସେଇଟା ହେଉଛି ଆମର ଆଧ୍ୟାତ୍ମିକ ସୁଖ। ତେଣୁ ଏ ଆଧ୍ୟାତ୍ମିକ ସୁଖ ପାଇଲେ ହିଁ ଜୀବନରେ ସବୁତକ ସୁଖ ଆସିବ। ଭଲ ଲାଗିଲା। ତେଣୁ ଗାଁ ଦିବସକୁ ସମ୍ମାନ ଜଣେଇ ମୁଁ ତ ଏତିକି କହିବି, ଭଲ ଜ୍ଞାନଟିଏ ଦେଲେ ମୋତେ ଗାଁ ଦିବସ। ଆପଣ ବି ମନେ ରଖିଥାନ୍ତୁ, ଗାଁକୁ ଯାଆନ୍ତୁ, ଗାଁରେ ସମ୍ପର୍କ ଯୋଡ଼ନ୍ତୁ, ତାହେଲେ ଦେଖିବେ ଖାଲି ଭୌତିକ ନୁହେଁ, ଆଧ୍ୟାତ୍ମିକ ସୁଖ ମଧ୍ୟ ଆପଣଙ୍କୁ ମିଳିବ। ରହୁଛି, ନମସ୍କାର।